ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ଜାଗରରେ ଫାଷ୍ଟିଂ କରିଛି ଆଣ୍ଡ ଇଭିନିଂ ଟାଇମ୍ରେ ଶିବଙ୍କର ଦର୍ଶନ ନ କଲେ ଟିକେ ମନ ଭଲ ଲାଗେନି। ତ ହଜବେଣ୍ଡ ଟିକେ ଲେଟ୍ରେ ଅଫିସରୁ ଆସିଲେ। ତ ଆମେ ଗୋଟେ ନୂଆ, ଯେହେତୁ ଆମେ ନୂଆ ଘର ସିଫ୍ଟ କରିଛୁ, ତ ତା ପାଖାପାଖି ଗୋଟେ ଶିବ ମନ୍ଦିର ଅଛି, ତ ସେଇଠିକି ଆମେ ଯାଇଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲୁ। ତ ଏଠି ଆସିକି ଦେଖିଲି, ମୋତେ ମାନେ ଓଡ଼ିଶା ଭଳିଆ ଫିଲ୍ ହେଲା। ବହୁତ ଲୋକ ଆସିଥିଲେ ଆଉ ଗୋଟେ ବହୁତ ସୁନ୍ଦର ମେଳାଟେ ବସିଥିଲା। ତ ମେଳା ଦେଖିକି ମୋ ମନ ଭାରି ଖୁସି। ତ ମୋ ଛୋଟବେଳ କଥା ମନେ ପଡ଼ିଗଲା, କାହିଁକିନା ଟିଟଲାଗଡ଼ରେ ମହାଶିବରାତ୍ରି ବହୁତ ଧୁମଧାମରେ ହୁଏ। ତ ଏଇଠି ଦେଖନ୍ତୁ, ମାହି ଫାର୍ଷ୍ଟ ଟାଇମ୍ ଏତେ ସବୁ ଜିନିଷ ଦେଖୁଛି ଆଣ୍ଡ ସେ ସବୁ ଜିନିଷ, ସେ ବଡ଼ ହେଇଗଲାଣି, ସବୁ ଜିନିଷ ଜାଣିଲାଣି ଆଉ ସବୁ ଜିନିଷ ଧୀରେ ଧୀରେ କଥା ବି କହିଲାଣି। ତ ଏଠି ଲିଙ୍ଗ ଦର୍ଶନ କଲୁ ଆମେ। ତ ମାହି ମଧ୍ୟ ଭିଡ଼ ଭିତରେ ପୁରା ତାର ସେ ଭାରି ଖୁସି, ଭିଡ଼ରେ ବି ସେ ଚାଲୁଛି। ତ ଫାର୍ଷ୍ଟ ଆମେ ମୁଖ ଦର୍ଶନ କଲୁ, ତାପରେ ଆମେ ଯାଇକି ଏଠି ମେନ୍ ଯେଉଁ ମନ୍ଦିର ଅଛି, ମୁଁ ବି ଟିକେ ସୁଟ୍ କରି ନେଇଥିଲି। ପୁରା ରୂପାର ଛାଉଣି ହେଇଥିଲେ ମହାପ୍ରଭୁ ଭଗବାନ। ତ ଏଠି ମାହିକୁ ଗୋଟେ ଲଡ଼ୁ ମିଳିଲା, ସେ ସେ ଲଡ଼ୁଟାକୁ ଖାଉଛି। ତ ଆମେ ମହାଶିବରାତ୍ରିରେ ଏଠିର କଲଚର୍ ଟିକେ ଅଲଗା। ଲୋକମାନେ ଏଠି ଜାଗର ଜାଳନ୍ତିନି, ଖାଲି ଦୀପଦାନ କରନ୍ତି। ତ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ କଲଚର୍ ଥାଏ। ତ ଏଠିର କଲଚର୍ ଟିକେ ଅଲଗା। ତ ଆସୁ ଆସୁ ମାହିର, ଜାଣିଥିବେ, ପିଲାମାନେ ଯାହା ଦେଖିଲେ ସେଇଆ ତାଙ୍କୁ ଦରକାର। ତ ତା ବାବା ତାକୁ ବହୁତ ଭଲ ପାଆନ୍ତି, ସେ ନ ମାଗିଲେ ବି ତାକୁ ତାର ମନ ପସନ୍ଦର ଜିନିଷ ତାକୁ ମିଳିଯାଏ। ତ ଏଥିରେ ବାବା ତା ପାଇଁ ଗୋଟେ ଟଏସ୍ କିଣି ଦେଉଛନ୍ତି। ଏଇ ଯେଉଁ ଟୟ ନା, ମୋର ଛୋଟବେଳେ ମୁଁ କିଣୁଥିଲି, ମୋ ପାଖରେ ଏଇଭଳିଆ ବହୁତ ସାରା ଟଏସ୍ ଥିଲା। ତ ଏଇଟା ସେତେବେଳେ 20 ରୁପିଜ୍ରେ ମିଳୁଥିଲା। ତ ଏବେ ଆର ରେଟ୍ ତ ବହୁତ ଅଧିକା ହେଇଗଲାଣି। ବଟ୍ ଏଇଟା ଦେଖିକି ମୋର ବାବାଙ୍କ କଥା ମୋର ମନେ ପଡ଼ିଗଲା। ବାବା ବି ମୋ ପାଇଁ ବହୁତ ଏସବୁ କିଣି ଦେଉଥିଲେ। ତ ଆଜି ମୋ ଝିଅ ଫାର୍ଷ୍ଟ ଟାଇମ୍ ମୋର ଫେଭରେଟ୍ ଟୟ, ଯେଉଁଟାକି ମୁଁ କିଣୁଥିଲି, ସେ ଆଜି ଫାର୍ଷ୍ଟ ଟାଇମ୍ ତାକୁ ପିକ୍ କରିଛି। Seriously, I am very very happy for that. ଆଉ ତାକୁ ଏ ଲଡ଼ୁଟି ବହୁତ ପସନ୍ଦ ହେଇଯାଇଛି। ତ ଏଇ ଥିଲା ଆମର ଶିବରାତ୍ରି।
ଘରକୁ ଆସିକି ଆମେ
ଘରକୁ ମହାଦୀପର ଦର୍ଶନ କଲୁ। ଲିଙ୍ଗରାଜ ମନ୍ଦିରର ଦୀପ ଉଠିଲା ପରେ ମୁଁ ଅନ୍ନ ସ୍ପର୍ଶ କରିଥିଲି। ତ ଏଇ ଥିଲା ଆମର ମହାଶିବରାତ୍ରିର ବୁଲାବୁଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ।